ସନ୍ତୋଷ ରାଉଳ ଓରଫ ଶ୍ରୀମଦ୍ ସାରଥୀ ଲୋକଙ୍କ ଭାବନାରେ ରହିଥିବା ଦେଖିବାକୁ ମିଳିଛି। ଶ୍ରୀମଦ୍ ସାରଥୀ ଭକ୍ତମାନେ ଗତ ସନ୍ଧ୍ୟାରେ ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ତନୁପୁର ଗ୍ରାମରେ ସାରଥୀ ବାବାଙ୍କ ପାଦୁକା ସତ୍ସଙ୍ଗ କରିଛନ୍ତି। ସାରଥୀଙ୍କ ଫଟୋଚିତ୍ରକୁ ସ୍ଥାପନ କରି ଶତାଧିକ ମହିଳା ପୁରୁଷ ଧୂପଦୀପ ଦେଇ ସାରଥୀ ଭକ୍ତମାନେ ପୂଜା କରିଥିଲେ। ମହିଳା ଭକ୍ତମାନେ ହୁଳହୁଳି ପକାଇ ସାରଥୀଙ୍କ ପାଦୁକାକୁ ବନ୍ଦାପନା କରିଥିଲେ। ସାରଥୀ ଭକ୍ତମାନେ ପ୍ରଭୁ ସାରଥୀଙ୍କ ଜୟ ଜୟ ଧ୍ୱନି, ସଂକୀର୍ତ୍ତନ ସଙ୍ଗୀତକୁ ଶୁଣି ଶତାଧିକ ଗ୍ରାମବାସୀ ସାରଥୀ ପାଦୁକା ପୂଜାସ୍ଥଳୀରେ ପହଞ୍ଚି ଭଣ୍ଡ ସାରଥୀଙ୍କୁ ପୂଜା କରାଯାଉଥିବା ଦେଖି ବିରୋଧ କରିଥିଲେ। ମାତ୍ର ସାରଥୀ ଭକ୍ତମାନେ ଗ୍ରାମବାସୀଙ୍କ କଥାକୁ ଶୁଣି ନଥିଲେ, ଯାହାଫଳରେ ଉତ୍ତ୍ୟକ୍ତ ଗ୍ରାମବାସୀ ଜୟ ଶ୍ରୀରାମ ଧ୍ୱନି ଦେଇ ସାରଥୀ ପାଦୁକା ପୂଜାସ୍ଥଳୀକୁ ଅଣ୍ଡା ଓ ପାଣି ପାଉଁଶ ମାଡ଼ କରିଥିଲେ। ଏଥିରେ ସାରଥୀ ଭକ୍ତମାନେ ଛାତ୍ରଭଙ୍ଗ ଦେଇଥିଲେ। ଭଣ୍ଡ ସାରଥୀଙ୍କ ପୂଜାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ଖବର ପାଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସିଙ୍କ ନେତୃତ୍ୱରେ ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ତେବେ ଏହି ଘଟଣାକୁ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି ଆଇଆଇସି ବନ୍ଦନା ପାତ୍ର କହିଛନ୍ତି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।
ଆସିକି ଯେମିତି ଗଣ୍ଡଗୋଳ କରୁଛନ୍ତି, ବାର ବାର ଆସିକି ଯୋଉ ଗଣ୍ଡଗୋଳ କରୁଛନ୍ତି।
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ଆପଣ ପବ୍ଲିକ ଆଇଲେ, ସିକ୍ୟୁରିଟି ଆଇଲେ, ସେ ସିକ୍ୟୁରିଟି ଆସିବା ନା ପୋଲିସ ଆସିବା? ଆପଣଙ୍କର ଗୋଟିଏ କୁହନ୍ତୁ। ଆପଣ ମିଡ଼ିଆ ବାଲାକୁ କ୍ୟାମେରା ସହକାରେ ନେଇକି ଆସିଛନ୍ତି।
ପୂଜା ଚାଲିଥିଲା, ଅଣ୍ଡା ମାଡ଼ ହେଲା, ଦେଖୁଛନ୍ତି।
ହଁ, ଅଣ୍ଡା ମାଡ଼ ହେଇଛି। ଆମେ ପୂଜା କରୁଛୁ ଆମ ଭଗବାନଙ୍କୁ, ବୁଝିପାରିଲେ ତ?
ରୁହ ଟିକେ।
ଆମେ ପୂଜା କରୁଛୁ ଆମ ଭଗବାନଙ୍କୁ, ତମକୁ ଖୋଜୁନୁ, କାହାକୁ ତମକୁ ଡାକି ନଉ। ଯଦି
କିଛି ଦିନ ତଳେ ସାରଥୀ ବାବୁଙ୍କୁ ନେଇକି ବିବାଦ ଦେଖା ଦେଇଥିଲା।
ବିବାଦ ସାରଥୀ ବାବାକୁ ନେଇକି ଅଛନ୍ତି, ଆମକୁ ନେଇକି ହେଇନି। ଆମ ପାଇଁ ଆମ ପ୍ରଭୁ ସାରଥୀ ବାବା ଏଠି ନାହାନ୍ତି, ସାରଥୀ ବାବା ଏଠି ନାହାନ୍ତି।
କାହିଁ ବାଟ କରୁଛୁ? ପଚରା ହଉଛି ବା।
ସାରଥୀ ବାବାଙ୍କୁ ଆମେ ପୂଜା କରୁଛୁ ଆମ ଅକ୍ତିଆରରେ, ଆମ ସ୍ୱାଧୀନତା ସେଇଟା।
ପୋଲିସ ଆସିଥିଲା, କଣ ଦେଖିଲା?
କଣ ପୋଲିସ ଆସିଥିଲେ?
ପୋଲିସ ଆସିଥିଲା ଘଟଣାସ୍ଥଳକୁ?
ଚିଡ଼ନ୍ତୁ, ପୋଲିସ ଆଜି ପର୍ଯ୍ୟନ୍ତ କିଛି ବାହାର କରିନି ନା କରିପାରିବ ନାହିଁ। ପୋଲିସ ଆସିଛି ଯଦି ମାନେ କ'ଣ ସୁରକ୍ଷା ଦେବା ପାଇଁ। ପବ୍ଲିକ କାହିଁ ଆସିଲେ? ତାହେଲେ ସୁରକ୍ଷିତ ଦେବ କିଏ? ପୋଲିସର କର୍ତ୍ତବ୍ୟ କ'ଣ ଥିଲା? ପୋଲିସର କର୍ତ୍ତବ୍ୟ ଥିଲା ସୁରକ୍ଷା ଦେବା ପାଇଁ। ଆଗ ପବ୍ଲିକ ନହେଲେ ପୋଲିସ। ପବ୍ଲିକ ଆସିଲେ, ପୋଲିସ ଆସିଲେ, ପୋଲିସର ସେଠି କ'ଣ କାମ ଥିଲା? ପୋଲିସ ଭାଇଙ୍କର କ'ଣ କାମ ଅଛି ଦେଖୁନାହାନ୍ତି? କିଏ ମାନୁଛି ପୋଲିସ କି ଏଠି? ଆମେ ପୋଲିସ କି ସମ୍ମାନ ଦଉଛୁ। ଆମେ ଆଳତି ସରିଲା ପରେ କରିବୁ। କୋଉ ପୋଲିସ କି ସେମାନେ ଗାଁ ବାଲା ମାନିଲେ? କୋଉ ଗାଁ ପିଲା ମାନିଲେ? ଉଦ୍ଧତ ଗାଁ ପିଲା ସେମାନେ। ସେମାନେ ଶିଷ୍ଟାଚାର ଶିଖିନାହାନ୍ତି, ଭଦ୍ରାମି ଶିଖିନାହାନ୍ତି। ତାଙ୍କର ନିଜର ବାପା ମାଆକୁ ବି ସେମାନେ ସମ୍ମାନ ଦେଇନାହାନ୍ତି, ବୁଝିପାରିଲେ?
ଓମ୍ ପ୍ରକାଶ ରଥ, ଚାନ୍ଦଳ।
ଆଚ୍ଛା,
ଆମ ପ୍ରଭୁଙ୍କର ଯେହେତୁ ବିଭିନ୍ନ ଜାଗାରେ ସତ୍ସଙ୍ଗ ହେଉଛି, ସେ ସାରଥୀ ପ୍ରଭୁଙ୍କର ଆମେ ଯେଉଁ ବିଭିନ୍ନ ଜାଗାରେ ସତ୍ସଙ୍ଗ ହେଉଛି, ସେଥିପାଇଁ ଆମେ ଏଠିକି ଆସୁଛୁ ଆଜ୍ଞା।
କୋଉ ପ୍ରଭୁ?
ଆଗରୁ ବହୁତ ଜାଗା ହେଉଛି, ଆମର ପାରାଦ୍ୱୀପରେ ହେଉଛି, ଭଦ୍ରକରେ ହେଉଛି, ସମ୍ବଲପୁର ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ହେଉଛି ଆଜ୍ଞା।
ସାରଥୀକୁ ନେଇକି ବିଭିନ୍ନ ସମୟରେ ବିବାଦ ଦେଖା ଦଉଛି, ତାପରେ ବି ଆପଣ ଆଜି ଯୋଉ ପୂଜା କରୁଥିଲେ, ଏ ବାବଦରେ ଯୋଉ ସଂଘବଦ୍ଧ କରୁଥିଲେ, କାହାକୁ ଜଣେଇଛନ୍ତି ଏ ବାବଦରେ ପୋଲିସ?
ଆଜ୍ଞା, ଦେଖନ୍ତୁ, ସାରଥୀ ଦେବଙ୍କ ବାବଦରେ ଯେଉଁ ବିଭିନ୍ନ କଳ ଯେଉଁ ହେଉଛି, ଆପଣଙ୍କ ପାଖରେ କିଛି ପ୍ରୁଫ୍ ନାହିଁ। ଦେଖନ୍ତୁ, ଜାଣିଥିବେ ରାଜାରାମ ଶତପଥୀ, ଯିଏ ଟାଇମ୍ସ ଅଫ୍ ଇଣ୍ଡିଆର ମେନ୍ ଅଛନ୍ତି, ସିଏ ନିଜେ କହିଲେ ଆପଣମାନେ, ମୁଁ ଆପଣଙ୍କୁ କିଛି ଇଏ କରି କହୁନି ଯେ ଆପଣଙ୍କ ପାଖରେ କୌଣସି ପ୍ରୁଫ୍ ଅଛି ଯଦି ଆପଣ ଦେଖାନ୍ତୁ ଯେ ସାରଥୀଙ୍କ ନାଁରେ କୌଣସି କେସ୍ ଅଛି। କିଛି ତ କେସ୍ ନାହିଁ। ଆମେ ଜାଣିଛୁ ବୋଲି ଆମେ ଏପର୍ଯ୍ୟନ୍ତ ମାନୁଛୁ। ଯଦି ଆମେ ନ ଜାଣିଥାନ୍ତୁ, ଆମେ ମାନିନଥାନ୍ତୁ। ଆମେ ଏଜୁକେଟେଡ଼ ପର୍ସନ୍ ନା କି ଆମେ ମୂର୍ଖ ଲୋକ ହେଇଛୁ। ଆମେ ଏଜୁକେଟେଡ଼ ପର୍ସନ୍ ବୋଲି ଆଜି ମାନୁଛୁ। କିନ୍ତୁ ଏମାନେ କ'ଣ କରୁଛନ୍ତି? ଧର୍ମକୁ ମାନୁଛନ୍ତି, ଶ୍ରୀରାମକୁ ମାନୁଛନ୍ତି, କୃଷ୍ଣକୁ ମାନୁଛନ୍ତି, କିନ୍ତୁ କ'ଣ କରୁଛନ୍ତି? ଅଣ୍ଡା ମାଡ଼ କରୁଛନ୍ତି। କ'ଣ ପାଇଁ? ଆମେ ସେଇ ହରିନାମ କରୁଛୁ, ଆମେ ଆଉ କୌଣସି ନାମ କରୁନୁ। ଆମ ପ୍ରଭୁ କହିଛନ୍ତି କ'ଣ? ଭଗବାନଙ୍କୁ ଡାକ, ଯେକୌଣସି ନାମ ଡାକିଲେ ଚଳିବ। କିନ୍ତୁ ଏଠି ଆସି ଯେ କ'ଣ କରୁଛନ୍ତି? ଅଣ୍ଡା ମାଡ଼ କରୁଛନ୍ତି। ଏଇଟା କ'ଣ ଠିକ୍ ଆଜ୍ଞା?
ତ ଯୋଉ ଏଠିକି ଆସିଲେ, ଯୋଉ ବାତାବରଣ ତିଆରି ହେଲା, ପୋଲିସକୁ ଜଣେଇଥିଲେ?
ଆଜ୍ଞା, ଦେଖନ୍ତୁ, ପୋଲିସ କି ମୁଁ ମୋ ଘର, ମୁଁ ପର୍ସନାଲ ମୋର, ମୁଁ ଭଗବାନଙ୍କୁ ପୂଜା କରେ କି ଯାହାକୁ ପୂଜା କରେ, ସେଠି ଆଇନକୁ କ'ଣ କରିପାରିବି? ଯଦି ମୁଁ ଅଧିକା ଗ୍ୟାଦରିଂ କଲି, ତାହେଲେ ମୁଁ ପୋଲିସକୁ ଜଣେଇବି। ମୁଁ ତ ମୋର ଘରେ କରୁଛି, ସେଠି ମୋର ପୋଲିସକୁ ଜଣେଇବା ଠିକ୍? ଦେଖନ୍ତୁ, ସେ ମୋ ମାଉସୀଙ୍କ ଘର, ତେଣୁ ସିଏ ନିଜେ କରେଇଲେ ଯେହେତୁ ମୁଁ ଆସିଲି। ଆଉ ଏଠି ସିଏ ନିଜର କରାଉଛନ୍ତି, ସିଏ ସେଠି ପୋଲିସକୁ ଜଣେଇବା ଆବଶ୍ୟକ କ'ଣ ଅଛି? ସିଏ ତ ନିଜର ଘରରେ କରାଉଛନ୍ତି।
ନା ପବିତ୍ର ପାତ୍ର, ଘର ତନୁପୁର। ଆପଣ ମୂଳରୁ ଜାଣିଛନ୍ତି ସେ ଜଣେ ଭଣ୍ଡ, ତାଙ୍କୁ ପୂଜା କରିବା କିଛି ଦରକାର ନାହିଁ। ଯଦି ପୂଜା କରିବେ ଜଗନ୍ନାଥଙ୍କୁ ପୂଜା କରନ୍ତୁ, ସିଏ ଆମ ଜଗତର ନାଥ ଜଗନ୍ନାଥ। ତ ଗୋଟେ ଭଣ୍ଡକୁ ପୂଜା କରିବାଟା କେତେ ଦୂର ଇଏ ଆପଣମାନେ ବି ଭଲ କି ଜାଣିଛନ୍ତି। ଦ୍ୱିତୀୟ କଥା ହେଲା, ଗାଁରେ ଆମର ବି ଝିଅ ବୋହୂ ଭଲ ମନ୍ଦ ଅଛନ୍ତି, ଛୋଟ ପିଲାମାନଙ୍କୁ ବି ଛାଡ଼ୁନାହାନ୍ତି, ଛୋଟ ପିଲାମାନଙ୍କୁ ବି ଆଣିକି ସତ୍ସଙ୍ଗରେ ବସାଉଛନ୍ତି। ତ ଏଇଟା କେତେ ଦୂର ମାନେ ଇଏ ଅନ୍ୟାୟ ହେଉଛି, ସେଇଟା ଆପଣ ଭଲ କି ଜାଣିଥିବେ।
ତ ସେଥିପାଇଁ ଆମେ ଆଜି ପ୍ରତିରୋଧ କରିଛୁ, ବହୁଳ ମାତ୍ରାରେ ସବୁ ଏକାଠି ହେଇକି ସବୁ ବନ୍ଦ କରିଛୁ।
ଯେଉଁମାନେ ଆସିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକ, ବାହାରୁ ସବୁ ଆସିଛନ୍ତି, ସେ ଏଠିକି କାହିଁ ଆସିଛନ୍ତି?
ସେମାନେ ଆସିଥିବେ, ଏମାନେ ଡାକିଥିବାରୁ ସେମାନେ ଆସିଛନ୍ତି, ସେମାନଙ୍କର କିଛି ଭୁଲ ନାହିଁ। କିନ୍ତୁ ଯେଉଁମାନେ ଆମ ଗାଁର, ସେମାନେ ତାଙ୍କର ଏତିକି ଚିନ୍ତାଧାରା ରହିବା ଦରକାର କି ସେମାନେ ଏସବୁ କଥା କରିବାର କଥା ନୁହଁ ଗାଁରେ।